ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଦୀର୍ଘ 17 ଦିନ ବିତିଗଲାଣି, ଏବେ ସୁଦ୍ଧା ସାର୍ ସମସ୍ତେ ଫସି ରହିଛନ୍ତି। ଅନ୍ତତଃ ଆଜି ସାର୍ ଆଶ୍ୱାସନା ମିଳିପାରୁଛି କି ଉଦ୍ଧାର ହେବେ, କିନ୍ତୁ ସାର୍ ଗୋଟେ ଟନେଲ ମଧ୍ୟରେ ଦୀର୍ଘ 17 ଦିନ ବିତିବା ଇଏ ସାର୍ କେତେ ଦୁର୍ଭାଗ୍ୟଜନକ କଥା?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯୋଉ ସିଲକୋଆର ବାରକୋଟ ଏଇ ଯୋଉ ଟନେଲ ହେଇଥିଲା, ନଭେମ୍ବର 12ରେ ଏ ଦୁର୍ଘଟଣାଟି ଘଟିଲା, ଆଜିକି 17 ଦିନ ହବ। ସେଥିରେ ଆମେ ମାତ୍ର 4 ମିଟର ଜାଗାରେ ପହଞ୍ଚି ପାଇଲେନି, କାରଣ ସେଇ ଯୋଉ ଆମେ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ ହଉଥିଲା, ସେଗୁଡାକ ଏତେ ହାର୍ଡ ରକ୍ ରହିଲା ଏବଂ ଏତେ ରେଜିଷ୍ଟାନ୍ସ ଏତେ ବେଶୀ ଥିଲା ଯେ ଆମେ ସେଇ ଜାଗାରେ ପହଞ୍ଚି ପାରିଲେନି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଭର୍ଟିକାଲ ଡ୍ରିଲିଂ କରିବା ପାଇଁ ଆମର ମାନେ ମନସ୍ଥ କରାଗଲା। ଏଥିରେ 12ଟା ର୍ୟାଟ୍ ହୋଲ ମାଇନିଂ ଏକ୍ସପର୍ଟ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଗୋଟେ ବଡ କଥା ହଉଛି, ତାଙ୍କ ପାଖରେ 8.5 ମିଟରର ହାଇଟ୍ ଅଛି। ଯୋଉମାନେ ଯୋଉ 41 ଜଣ ସେଠି ଫସିକି ରହିଛନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ସ୍ପେସ୍ ଅଛି। 2 କିଲୋମିଟର ଲେନ୍ଥ ଅଛି, 8.5 କିଲୋମିଟରର ହାଇଟ୍ ଅଛି ଏବଂ ସଫିସିଏଣ୍ଟ ଆମେ ତାଙ୍କ ଖାଦ୍ୟ ପେୟ ଯୋଗେଇ ପାରୁଛୁ। ସେଥିପାଇଁ ଗୋଟେ ବଡ ଆଶ୍ୱସନା। କିନ୍ତୁ ଆମର ମୂଳ ଲକ୍ଷ୍ୟ ହଉଛି ତାଙ୍କୁ ଏସ୍କେପ କେମିତି କରିବା, ତାଙ୍କୁ ରକ୍ଷା କରିବା। ସେଥିପାଇଁ ଏଇ ଯୋଉ ଭର୍ଟିକାଲ ଡ୍ରିଲିଂ ମଧ୍ୟ ଚାଲିଛି, ତା ଦ୍ୱାରା ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ ଆଶା।
କିନ୍ତୁ ସାର୍, ମାନୁଆଲି ଯେତେବେଳେ ସାର୍ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଇଏ ସାର୍ କେତେ ଦୂର ସମ୍ଭବ, କେତେ ସମୟ ସାର୍ ଲାଗିପାରେ?
ସମୟଟା ଦେଖନ୍ତୁ, ଆମେ 3-4 ଦିନ ପୂର୍ବରୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରୁଥିଲେ ଆମେ ତାକୁ ଏସ୍କେପ କରି ଆଣିବା। କିନ୍ତୁ ଆଜିର ଯୋଉ ଅବସ୍ଥା, ମୁଁ ଭାବୁଛି ମାକ୍ସିମମ୍ 12 ଘଣ୍ଟା ଭିତରେ ତାଙ୍କୁ ଉଦ୍ଧାର କରିଯାଇପାରେ।
ଅର୍ଥାତ୍ ସାର୍, ଯୋଉ ଆଶ୍ୱାସନା ମିଳୁଥିଲା କି ସନ୍ଧ୍ୟା 5ଟା ହେଇପାରେ, ଅର୍ଥାତ୍ ଆହୁରି ସାର୍ ବିଳମ୍ବ ବି ହେଇପାରେ।
ହଁ। ତାର କଥା ହଉଛି କଣ ନା, ଆମେ ସେ ଜାଗାରେ ପହଞ୍ଚିବା ଦରକାର ଏବଂ ଯୋଉ 6 ଇଞ୍ଚର ଯୋଉ ଅଛି ଯୋଉ ପାଇପ୍, ଆମେ ସେ ଜାଗାରେ ପହଞ୍ଚିଲେ ତାଙ୍କୁ ଏସ୍କେପ କରିହବ। ସେଥିପାଇଁ ଗୋଟେ ଭର୍ଟିକାଲ ଡ୍ରିଲିଂ କରିବାର ଯୋଜନା କରାଯାଇଥିଲା ଏବଂ ତା ମୋର ବିଶ୍ୱାସ ହଉଛି ଏ ସକ୍ସେସ୍ ହବ। ମ୍ୟାକ୍ସିମମ୍ 12 ଆୱାର୍ସ ଭିତରେ will get the good result.
କିନ୍ତୁ ସାର୍, ଆପଣଙ୍କର ମତାମତ କ'ଣ? ଆରମ୍ଭରୁ ଯେତେବେଳେ ଆମେ ଦେଖିଥିଲେ ସମସ୍ତେ ସାର୍ ଟନେଲ ମଧ୍ୟରେ ଫସି ରହିଥିଲେ, ଡ୍ରିଲିଂ କାମ ଆରମ୍ଭ ହେଲା, ଭିନ୍ନ ଭିନ୍ନ ଆଙ୍ଗେଲରୁ ସାର୍ ଡ୍ରିଲିଂ କାମ ଆରମ୍ଭ ହୋଇଗଲା। କିନ୍ତୁ ସାର୍, କୋଉ ଆଙ୍ଗେଲରୁ କେମିତି ସାର୍ ଡ୍ରିଲିଂ କରିଥିଲେ ସାର୍ ଆହୁରି ଜଲ୍ଦି ଉଦ୍ଧାର ହେଇପାରିଥାନ୍ତେ, ସେ ନେଇ ସାର୍ ଆପଣଙ୍କର ମତାମତ?
ଶୁଣନ୍ତୁ ଆଜ୍ଞା, ଫାଇଭ ଡିଫରେଣ୍ଟ ଏଜେନ୍ସିଜ ଲାଗିଥିଲେ। ପାଞ୍ଚ ପ୍ରକାର ରାସ୍ତା ମଧ୍ୟ କରାଯାଇଥିଲା, ଫାଇଭ ୱେଜ୍ କରାଯାଇଥିଲା, କୋଉ ୱେଜରେ ସେମାନେ ଏସ୍କେପ ହେବେ। ତେଣୁ ଇଏ ସବୁ ଟ୍ରାଏଲ ଆଣ୍ଡ ଏରର ମେଥଡରେ ଚାଲିଥିଲା। ଆମେ କଣ ଜାଣିନେ, କଥା ହଉଛି କଣ, ସେଥିପାଇଁ ମୁଁ ବାରମ୍ବାର କହୁଥିଲି ଯେକୌଣସି ଟନେଲ, ଇଏ ଗୋଟେ 4.5 କିଲୋମିଟରର ଟନେଲ, ଯୋଉଟା କି ତା ପାଇଁ ପାଇଲଟ ଟନେଲ କରିବାର ଥିଲା, ଯୋଉଟା କି ଆମେ ସେ ଦୃଷ୍ଟିରୁ ପ୍ରିକସନ ନେଇନଥିଲେ। ଏବଂ ବର୍ତ୍ତମାନ ତାର ଆକ୍ଚୁଆଲି ପେଟ୍ରୋଲୋଜିକାଲ ଆନାଲିସିସ୍ ବା ଷ୍ଟ୍ରକ୍ଚରାଲ ଆନାଲିସିସ୍ କରିସାରିଲା ପରେ ଆମେ କହିପାରିଥାନ୍ତେ ଯେ କୋଉ ଏଜେନ୍ସି ବା କୋଉ ମେଥଡଟା ୟୁଜ କରିଥିଲେ ତାଙ୍କୁ ଏସ୍କେପ କରିହେଇଥାନ୍ତା। ଏବଂ ବର୍ତ୍ତମାନ ସବୁ ଟ୍ରାଏଲ ଆଣ୍ଡ ଏରର ମେଥଡରେ ପହଞ୍ଚି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ।
ଆଜ୍ଞା ସାର୍, ଜଣେ ଏକ୍ସପର୍ଟ ହିସାବରେ ଆପଣଙ୍କର ସାର୍ ମତ କ'ଣ? ଗୋଟେ ଟନେଲ ଭିତର ସାର୍ ଆଟମସ୍ଫିୟରଟା ସାର୍ କେମିତି ଥାଏ? ଆମେ ସବୁବେଳେ ଦେଖିଛୁ ମାଇନିଂ କାମରେ ଯେତେବେଳେ ବି କର୍ମଚାରୀମାନେ ଯାଆନ୍ତି, କିଛି ସମୟ ପାଇଁ ଯାଆନ୍ତି, ପୁଣି ଥରେ ବାହାରକୁ ଆସିଯାଆନ୍ତି। କିନ୍ତୁ ଦୀର୍ଘ ଦିନ 17 ଦିନ ହେଲାଣି ସାର୍ ଗୋଟେ ଟନେଲ ଭିତରେ ଫସି ରହିବା, ଇଏ ସାର୍ କେତେ ଡିଫିକଲ୍ଟର ପାଠ ସାର୍? ପୁରା ପରିବେଶ ସାର୍ କେମିତି ରହିଥିବ?
ଦେଖନ୍ତୁ, ଟନେଲରେ ଏଇଭଳି ଘଟଣା ଘଟିବା ଇଏ ନୂଆ ନୁହେଁ। ଗତ ମାସରେ ମଧ୍ୟ ଯୋଉ ଫାୟାର ଲାଗି ଯାଇଥିଲା ଏବଂ ସେଥିରେ ମଧ୍ୟ ମାନେ ସୌଭାଗ୍ୟକ୍ରମେ ସେମାନେ ବଞ୍ଚି ଯାଇଥିଲେ ଟନେଲର କର୍ମଚାରୀ ମାନେ। ତା ଛଡା ଆପଣ ମନେ ଥିବ, ଯୋଉ ଟନେଲ ବେଳେ ଫ୍ଲାସ୍ ଫ୍ଲଡରେ ଯେତେବେଳେ ଆସିକି 100 ଲୋକରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡିଥିଲେ। ତେଣୁ ଏଇ ଯୋଉ ଜାଗାରେ ଆମେ ଟନେଲ କରୁଛେ, ଗୋଟେ ଉତ୍ତରକାଶୀ ଅଞ୍ଚଳ, ଯୋଉଟା କି ନର୍ଦର୍ନ ପାର୍ଟ ଅଫ ଇଣ୍ଡିଆରେ ଏବଂ ହିମାଳୟର ପାଦଦେଶରେ, ଏଠିକାର ରକ୍ର କଣ୍ଡିସନ ଦେଖନ୍ତୁ। ଆପଣ ଯଦି ଦେଖିବେ ପୃଥିବୀର ଅରିଜିନ ଯେତେବେଳେ ଆପଣଙ୍କୁ ଲାଉରେସିଆ ଗଣ୍ଡୱାନା ଲ୍ୟାଣ୍ଡ ଯଦି କଥା କହିବି, ପାଞ୍ଜିଆ ଆଉ ପାଞ୍ଜିଆ ପାନ୍ଥଲାସା କଥା ଯେତେବେଳେ କହିବି, ସେତେବେଳେ ଆପଣ ଲାଉରେସିଆ ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡ ଦି ଭାଗରେ ବିଭକ୍ତ ହେଇଗଲା, ସେଠି ଗୋଟେ ଟେଥିସ୍ ସି ହେଲା। ସେ ଟେଥିସ୍ ସିରୁ ସେଡିମେଣ୍ଟ ସ୍କୁଇଜ ହେଇକି ଏଇ ହିମାଳୟ ତିଆରି ହେଇଛି। ହିମାଳୟ ଟୋଟାଲଟା ହଉଛି ୟଙ୍ଗ ଫୋଲ୍ଡେଡ ମାଉଣ୍ଟେନ ଏବଂ ତାର ପାଦ ଦେଶରେ ଯୋଉ ରକ୍ସ ଗୁଡିକ ଅଛି, ସେ ରକ୍ସରେ ଫାଟ ପ୍ରଚୁର ଅଛି, ଜଏଣ୍ଟ ବହୁତ ଅଛି। ତେଣୁ ସେଠି ଯେତେବେଳେ ଆମେ ଏତେ 4.5 କିଲୋମିଟର ଗୋଟେ ଟନେଲ କରୁଛେ, ସେଥିପାଇଁ ଆମେ ନିଶ୍ଚିତ ତାର ଲିଥୋଗ୍ରାଫି, ପେଟ୍ରୋଲୋଜିକାଲ ଆନାଲିସିସ୍ କରିସାରିଲା ପରେ ଏତେ ବଡ କିଲୋମିଟରର
କିନ୍ତୁ ସାର୍, ଗୋଟେ ଭୂବିଜ୍ଞାନୀ ହିସାବରେ ସାର୍, ଜଣେ ଭୂବିଜ୍ଞାନୀ ହିସାବରେ ଆପଣ ସାର୍ ଆମକୁ ଟିକେ ସୂଚନା ଦେବେ କି ସାର୍ ଟନେଲ ଭିତରେ ଅକ୍ସିଜେନର ପରିମାଣ ସାର୍ କେତେ ଥାଏ?
ଶୁଣନ୍ତୁ, ଟନେଲ ଭିତରେ ଆମର ଅକ୍ସିଜେନ ତ ତା ଉପରେ ନିର୍ଭର କରେ, ଟନେଲ ଭିତରେ ତ ନଥାଏ। ଆମେ ଟନେଲ ପାଇଁ ସେଥିପାଇଁ ତାଙ୍କୁ ପ୍ରିକସନ ନେବାକୁ ହେଇଥାଏ। ସେମାନେ ଅକ୍ସିଜେନ ସିଲିଣ୍ଡର ପାଖରେ ରଖିଥାନ୍ତି, ଅକ୍ସିଜେନ ଦେଇକି ଯାଆନ୍ତି। ଆମର କେତେ ଗଭୀରରେ ଟନେଲ ହଉଛି ଏବଂ ସେ ପର୍ଟିକୁଲାର ସେ କଣ୍ଡିସନ କଣ ହଉଛି, ଏଗୁଡା ସବୁ ନିର୍ଭର କରାଯାଏ। ତେଣୁ ଏଗୁଡା ସବୁ ଅକ୍ସିଜେନ ନବା, ଖାଦ୍ୟପେୟ ନବା, ଏଗୁଡା ସବୁ ତାର ସାଇମଲ୍ଟେନିୟସଲି ତାର ପ୍ରିକସନ ନିଆଯାଇଥାଏ। କିନ୍ତୁ ଯେହେତୁ ଆମର ଗୋଟେ ସୌଭାଗ୍ୟ ଯେ ଏଇ ଯୋଉ 41 ଜଣ ଶ୍ରମିକ ମାନେ ଫସିକି ଅଛନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ଜାଗା ଅଛି ଏବଂ ସଫିସିଏଣ୍ଟ ହାଇଟ୍ ଅଛି ଏବଂ ଆମେ ସୁରୁଖୁରୁରେ ତାଙ୍କର ଖାଦ୍ୟପେୟ, ମେଡିସିନ ଇତ୍ୟାଦି ପଠେଇ ପାରୁଛୁ।
ସାର୍, ସଫିସିଏଣ୍ଟ ସାର୍, ସଫିସିଏଣ୍ଟ ବର୍ତ୍ତମାନ ସ୍ପେସ୍ ଥିଲେ ମଧ୍ୟ ଏତେ ଦିନ ସାର୍ ଫସି ରହିବା, 41 ଶ୍ରମିକ ଗୋଟିଏ ଜାଗାରେ ଫସି ରହିବା, ବାହାର ଦୁନିଆ ସାର୍ ସେମାନେ ଆଉ କିଛି ଜାଣିପାରୁନାହାନ୍ତି, ଇଏ ସାର୍ ସେମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ? ଏବଂ ସମସ୍ତେ ନିଜକୁ ମଧ୍ୟ ବଞ୍ଚାଇ ରଖିଛନ୍ତି, ସେ ଆଶ୍ୱାସନା ସେମାନଙ୍କ ଭିତରେ, ସେ ମନୋବଳ ସେମାନେ ଦୃଢ଼ କରି ରଖିଛନ୍ତି କି ହଁ, ନିଶ୍ଚିତ ରୂପେ ଆମେ ବଞ୍ଚିବୁ ଏବଂ ସୁରକ୍ଷିତ ବାହାରକୁ ଆସିବୁ?
ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ କଲେ। ସବୁ ଗୋଟିଏ ପଟେ, ଆମର ଚେଷ୍ଟା ଗୋଟିଏ ପଟେ, ତାଙ୍କର ମାନସିକ ମାନେ ମାନସିକତା ଗୋଟିଏ ପଟେ। ସେଥିପାଇଁ ସେଠିକାର ବଡ ସାଇକିଆଟ୍ରିକ ସେ ଆସିକି ସେ ମଧ୍ୟ ତାଙ୍କୁ ଯୋଗ କରିବା ଓ ତାଙ୍କ ଭିତରେ ଆଲୋଚନା କରିବା ଏବଂ ତାଙ୍କ ଭିତରେ କଥୋପକଥନ କରିବା, ଏସବୁର ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି ଏବଂ ଯୋଉଦ୍ୱାରା କି ତାଙ୍କର ମନୋବଳ ମଧ୍ୟ ବଢୁଛି। ଏଇଟା ଗୋଟେ ଭାରି ବଡ ଜିନିଷ। ତାଙ୍କ ମାନସିକତାରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହେବେ ଯେ ଆମେ ନିଶ୍ଚିନ୍ତ ଏଇ ଯୋଉ ବିପଦ ଆସିছে, ବିପଦରୁ ନିଶ୍ଚିନ୍ତ ଉଦ୍ଧାର ହବୁ। ଆମ ପାଇଁ ବହୁତ ଲୋକ ସେମାନେ ଲାଗିଛନ୍ତି ଏବଂ ସେଥିପାଇଁ ସାଇକିଆଟ୍ରିକ ପୁରା ତାଙ୍କର ସ୍ୱତନ୍ତ୍ର ମାନୁଆଲରେ କାର୍ଯ୍ୟକ୍ରମ ହଉଛି।
ଆଜ୍ଞା, କିନ୍ତୁ ସାର୍ ଆମେ ଟିକେ ଜାଣିବାକୁ ଚାହିଁବୁ, ଦୀର୍ଘ 17 ଦିନ ସାର୍ କାହିଁକି ସମୟ ଲାଗିଗଲା? ଆହୁରି ଜଲ୍ଦି ମଧ୍ୟ ଉଦ୍ଧାର ହେଇପାରିଥାନ୍ତେ, କିନ୍ତୁ କୋଉଠି ବାରମ୍ବାର ବାଧା ଉପୁଜିଲା ଯେଉଁଥିପାଇଁ ସାର୍ ଏତେ ଦିନ ସମୟ ଲାଗିଗଲା?
ସେ ମାତ୍ର ପ୍ରାୟ ଆପଣଙ୍କୁ କହିଲି ଯୋଉ ବହୁତ କମ ବାଟ ଥିଲା। ସେଇ ଯୋଉ ଆପଣଙ୍କୁ କହିଛି ଯେ ଟନେଲର ଦି ପ୍ରକାର, ଗୋଟେ ଟିବିଏମ ମେଥଡ, ଯୋଉ ଆମେ ଟିବିଏମ ମେଥଡରେ ଏଟା ହେଇଛି, ଗୋଟେ ବ୍ଲାଷ୍ଟିଂ ମେଥଡରେ ହେଇଛି। ତେଣୁ ବ୍ଲାଷ୍ଟିଂ ମେଥଡ ଯେତେବେଳେ ଟନେଲଟି ହେଇଛି ଏବଂ ଆମର ଯୋଉ ପାଇପଟି 6 ଇଞ୍ଚ ଡାଇମିଟରର ଯୋଉ ପାଇପଟି ଗଲା, ସେଥିରେ ଜଷ୍ଟ ଅଳ୍ପ ବାଟ ଅଛି ସେ ଜାଗାରେ ପହଞ୍ଚିବା ପାଇଁ, ଯୋଉଠି ଶ୍ରମିକ ମାନେ ଫସିକି ଅଛନ୍ତି। ସେ ଜାଗାରେ ହାର୍ଡ ରକ୍ ଆଉ ଅନ୍ୟାନ୍ୟ ଯୋଉ ଲ୍ୟାଣ୍ଡଫଲ ହେଇଥିଲା, ଯୋଉ ଫଲିଂ ହେଇଥିଲା, ସେମାନେ ଯୋଉ ଷ୍ଟ୍ରକ୍ଚର ସବୁ ବନେଇଥିଲେ, ସେଗୁଡା ସବୁ ତାର ଅବଷ୍ଟାକଲ୍ସ ଭାବେ ରହିଲା। ତେଣୁ ଆମେ ସେଥିପାଇଁ ଯୋଉ ମେସିନ ଆମେ ୟୁଜ କରୁଥିଲେ, ସେଗୁଡା ସବୁ ବଙ୍କା ହେଇଗଲା। ତାକୁ ପୁଣି ରିଲିଜ କରିବା ପାଇଁ ଆମେ ଆଉ ପ୍ରକାର ବିଭିନ୍ନ ପ୍ରକାର ଟେକ୍ନିକାଲ ମାନେ ଟେକ୍ନୋଲୋଜି ୟୁଜ କଲେ। ତେଣୁ ସମୟ ଟିକେ ଲାଗିଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।